Friend, Jay Jagannath, welcome to my new another vlog. Friends, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଆମର ଏବେ 6:30। ଫ୍ରେଣ୍ଡସ୍, ମୋର ଏଇନା ପୁରା ରୋଷେଇ ଆରମ୍ଭ ହେଇଗଲାଣି। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ରୋଷେଇରେ କ'ଣ ବନଉଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଦେଖନ୍ତୁ, ତା ପୂର୍ବରୁ ଏପଟେ ମୁଁ ବସେଇ ଦେଇଛି ପୁରା ଭାତ। ପୁରା ଭାତରେ ଆସିଗଲାଣି ଏବେ ପୁରା ଜବରଦସ୍ତ ଗୋଟେ ପୁରା ଫୁଟ ଆସିଗଲାଣି ଭାତରେ। ଏପଟେ ବସେଇ ଦେଇଛି ଡାଲି। ଡାଲି ସାଙ୍ଗକୁ ମୁଁ ଏଇନା ବନେଇବି ଆମର ପୋଇ ତରକାରୀ ବନେଇବି। ଚାଲନ୍ତୁ, ପୋଇ ତରକାରୀରେ କେମିତି କ'ଣ ରହିଛି ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏବେ ଷ୍ଟାର୍ଟ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୋଇକି ପୁରା ବଢ଼ିଆ ଭାବରେ ପୁରା କାଟି କୁଟି ରେଡ଼ି କରିଦେଇଛି। ଦେଖନ୍ତୁ, ମଞ୍ଜି ଅଛି, ପୁରା କଷି କଷି ମଞ୍ଜି ବି ହେଇଯାଇଛି। ଆମର ପୋଇ ଡଙ୍କକୁ ପୁରା ବଢ଼ିଆ ଭାବରେ ଚୋପା ଛେଲିକି ରଖିଦେଇଛି। ତା ସାଙ୍ଗକୁ ଏଠି ଆମର ପୋଇ ପତ୍ର ରହିଛି। ପୋଇ ପତ୍ର ଏଇନା ବଢ଼ିଆ ଭାବରେ ଆକୁ ପୁରା ମସଲା କଷିକି ପୋଇ ତରକାରୀ କରିବା। ଫ୍ରେଣ୍ଡସ୍, ଏବେ ଆମର ପୋଇ ତରକାରୀ ପାଇଁ ଯାହା ସବୁ ପୁରା ମସଲା ଦରକାର ଏବଂ ଯାହା ସବୁ ପରିବା ଦରକାର, ଫ୍ରେଣ୍ଡସ୍, ଏବେ ତାକୁ ପୁରା ବଢ଼ିଆ ଭାବରେ ପୁରା କାଟି କୁଟିକି ପୁରା ଏଇନା ରେଡ଼ି କରିଦେବା। ତାପରେ ଆମର ମସଲା କଷିକି ବନେଇବା ଆମର ପୋଇ ତରକାରୀ। ଦେଖନ୍ତୁ, ଏଠି କେଡ଼େ କଷି କଷି ପୁରା ପୋଇ ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଆକୁ ପୁରା ବଢ଼ିଆ ଭାବରେ କାଟିଦେବା। ପୁରା ମାନେ କଷି କଷି ଅଛି ଏଇଟା, ପୁରା ମାନେ ବାରି ପୋଇ, ପୁରା ବାରିରେ ଏଇଟା ହେଇଥିଲା ଆମର ପୁରା ବଢ଼ିଆ ପୋଇ। ତାକୁ ଏଇନା ପୁରା ବଢ଼ିଆ ଭାବରେ ଏଇନା କାଟି କୁଟି ପୁରା ରେଡ଼ି କରିଦେବା।
Whenever your heart is broken, don't ever forget you're golden. I will find the light in your soul, I'll be there. Never leaving you in the
friend, ଦେଖନ୍ତୁ, ଏପଟେ ଆମର ପୁରା ଭାତ ହେଇସାରିଛି। ପୁରା ବଢ଼ିଆକି ଗୋଟେ ପୁରା ଭାତ ହେଇଯାଇଛି। ତା ସାଙ୍ଗକୁ ପୁରା ଡାଲି। ଆଜି ଭାତଟେ ହେବ ଆଉ ଡାଲିଟେ ହେବ, ତା ସାଙ୍ଗକୁ ପୋଇ ତରକାରୀଟା ହେବ। ଏବେ ଡାଲି ଫାଷ୍ଟ ଏବେ ପୁରା ଛୁଙ୍କ ମାରିଦେବା। ବଢ଼ିଆ ଭାବେ ଡାଲି ଛୁଙ୍କ ମାରିଦେବା। ତାପରେ ଆମର ମସଲା କଷିବା। ଆମର ପୋଇ ତରକାରୀ ବନେଇବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପୁରା ଡାଲି ଛୁଙ୍କ ମରା ହେଉଛି। ଏଇନା ସେଥିରେ ଏଇନା ଟିକେ ପିଆଜ ପକେଇଦେବା। ଫୁଟଣ ଲଙ୍କା ପକେଇ ଦେଇକି ଏଇନା ସେଥିରେ ପିଆଜ ଟିକେ ପକେଇଦେବା। ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମର ପୁରା ଡାଲି ଏଇନା ଟିକେ ପାଣି କମ୍ ଥିଲା, ପାଣି ଦିଆ ପୁରା ବଢ଼ିଆ ଭାବରେ ଡାଲି ଏଇନା ପୁରା ଫୁଟା ହେଉଛି। ଫ୍ରେଣ୍ଡସ୍, ଏଠି ପୁରା ପୋଇ ତରକାରୀ ପାଇଁ ମୁଁ ଏଇନା ପୁରା ମସଲା ମସଲି, ଏଠି ପିଆଜ, ପୁରା ଟମାଟୋ, ଏଠି ଆମର ଅଦା ରସୁଣ ପେଷ୍ଟ ସବୁ ପୁରା ବନେଇକି ରେଡ଼ି କରିଦେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ପୋଇକି ବଢ଼ିଆ ଭାବରେ କାଟିକି ନେଇଯାଇଛି। ଏଠି ତା ଦେହରେ ଯେଉଁ ପରିବା ସବୁ ପଡ଼ିବ, ପରିବା ବଢ଼ିଆ ଭାବରେ କାଟିକି ନେଇଯାଇଛି। ଫ୍ରେଣ୍ଡସ୍, ମୁଁ ଏବେ ପୁରା ଡାଲିରେ ପୁରା ଗୋଟେ ଜବରଦସ୍ତ ଗୋଟେ ପୁରା ଛୁଙ୍କ ଦେଇଦେଇଛି। ଏବେ ଆମର ଏଠି ପ୍ୟାନ୍ ବସେଇ ଦେଇଛି। ଏବେ ଆମର ପୋଇ ତରକାରୀ ପାଇଁ ଆମେ ଏଇନା ମସଲା କଷିବା। ଦେଖନ୍ତୁ, ଆମର ପ୍ୟାନ୍ ପୁରା ବଢ଼ିଆ ଭାବରେ ପୁରା ଗରମ ହେଇଯାଇଛି। ସେଥିରେ ଏବେ ଗୋଟେ ଶୁଖିଲା ଲଙ୍କା ପକେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଲଙ୍କା ପୁରା ଏଠି ନାଲି ହେଇ ଆସିଲାଣି, ବଢ଼ିଆ ଭାବରେ ପାଚିଗଲାଣି। ସେଥିରେ ପକେଇଦେବା ଆମର ଏବେ ପିଆଜ। ଫ୍ରେଣ୍ଡ, ଦେଖନ୍ତୁ, ଏଇନା ପିଆଜ ପକେଇ ଦେଇଛି। ତାକୁ ପୁରା ବଢ଼ିଆ ଭାବରେ ଏଇନା ଫ୍ରାଏ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପିଆଜ ପୁରା ବଢ଼ିଆ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ଏବେ ପକେଇଦେବା ଆମର ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡ, ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏବେ ପକେଇ ଦେଇଛି। ତାକୁ ପୁରା ଏଇନା ବଢ଼ିଆ ଭାବରେ ଫ୍ରାଏ କରିବା ସେଥିରେ। ଫ୍ରେଣ୍ଡସ୍, ଏଇନା ଅଦା ରସୁଣ ପୁରା ବଢ଼ିଆ ଭାବରେ ଫ୍ରାଏ କରିବା, ତାର ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତା ପୁରା ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପୁରା ପିଆଜ ଅଦା ରସୁଣ ଟିକେ ଟିକେ ଲାଗି ଆସୁଛି। ସେଥିରେ ବି ଆମେ ଆଡ଼୍ କରିଦେବା ଟମାଟୋ। ତାକୁ ଟମାଟୋକୁ ପକେଇକି ପୁରା ବଢ଼ିଆ ଭାବରେ ତାକୁ ଏଇନା କଷିବା। ଫ୍ରେଣ୍ଡ, ଦେଖନ୍ତୁ, ଏଇନା ଟମାଟୋ ପକେଇ ପୁରା ବଢ଼ିଆ ଭାବରେ କଷୁଛି। ଟମାଟୋ କେମିତି ପୁରା କଷି ହେଇଗଲାଣି, ଆମର ମସଲା ମଧ୍ୟ ଟିକେ ଟିକେ ଲାଗି ଆସିଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ଉପରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି। ତାପରେ ତାକୁ ପୁରା ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡ, ଦେଖନ୍ତୁ, ମସଲା ଏଇନା ପୁରା ଲାଗି ଆସିଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ଏଇନା ପାଣି ଦେଇଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ଏଇନା ପାଣି ଦେଇଦେଉଛି। ତାପରେ ପାଣି ଦେଇକି ତାକୁ ପୁରା ବଢ଼ିଆ ଭାବରେ ତାକୁ ପୁରା ମିକ୍ସ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ କେମିତି ପୁରା କଷୁଛି ଏଇନା, ତାର ସ୍ମେଲ୍ ମଧ୍ୟ ବଢ଼ିଆ ଆସିଗଲାଣି। ଫ୍ରେଣ୍ଡ, ଦେଖନ୍ତୁ, ଏଇନା ମସଲା ପୁରା ଏଇଆ ପୁରା କଷି ହେଇଗଲାଣି। ଦେଖନ୍ତୁ, ପୁରା ଏକଦମ ପୁରା ଜବରଦସ୍ତ ପୁରା କଷି ହେଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏଇନା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କରି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଟିକେ ଲାଗି ଆସୁଛି। ସେଥିରେ ଏବେ ଦେଇଦେବା ପାଣି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ପାଣି ଦେଇକି ତାକୁ ପୁରା ବଢ଼ିଆ ଭାବରେ ଏଇନା ତାକୁ ମିକ୍ସ କରିଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ପୁରା ମସଲା ପୁରା କଷା ଚାଲିଛି, ଏକଦମ ପୁରା ଜବରଦସ୍ତ। ଫ୍ରେଣ୍ଡସ୍, ଏବେ ସେଥିରେ ପକେଇଦେବା ଆମର ପୁରା ଏଇନା ହାଫ୍ ଚାମଚ ଡାଲଚିନି ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ।
ଫ୍ରେଣ୍ଡସ୍, ସେଠି ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ପୁରା ବଢ଼ିଆ ଭାବରେ ଏଇନା ମିକ୍ସ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ମସଲାର ପୁରା ଭ୍ୟୁ କେମିତି ଆସୁଛି, ପୁରା ଏକଦମ ପୁରା ଅଲଗା ପ୍ରକାର ଭ୍ୟୁ। ଫ୍ରେଣ୍ଡସ୍, ଏବେ ପୁରା ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ପକେଇଦେବା ଆମର ଏଇନା ଚିକେନ ମସଲା। ଏଠି ମୁଁ ଗୋଟେ ଚାମଚ ଚିକେନ ମସଲା ନେଇଛି, ପୁରା ଫୁଲ୍ ଚାମଚ। ତାପରେ ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିବା। ଦେଖନ୍ତୁ, ମସଲା ଏକଦମ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି ପୁରା। ଫ୍ରେଣ୍ଡସ୍, ଏବେ ହାଲକା ସେଥିରେ ଦେଇଦେବା ନା ପାଣି। ଫ୍ରେଣ୍ଡସ୍, ଏବେ ଦେଖିଲେ ପୁରା ମସଲା ପୁରା କୋଉ ବାଗିଆ ପୁରା କଷା ହେଲା, ଏକଦମ ପୁରା ଜବରଦସ୍ତ ଗୋଟେ ପୁରା ମସଲା ଏଇନା ପୁରା କଷା ସରିଛି। ଏବେ ସେଥିରେ ପରିବା ପତ୍ର ସବୁ ଆଡ୍ କରିକି ତାକୁ ପୁରା ବଢ଼ିଆ ଭାବରେ କଷିବା। ତାପରେ ସେଥିରେ ଦେଇଦେବା ପାଣି। ଫ୍ରେଣ୍ଡ, ଦେଖନ୍ତୁ ଏଇନା ମସଲା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଫ୍ରେଣ୍ଡ, ସେଠି ସବୁ ମୁଁ ପରିବା କାଟିକି ପୁରା ନେଇଯାଇଛି। ଫ୍ରେଣ୍ଡସ୍, ଏବେ ପରିବାକୁ ପକେଇଦେବା। ସେଥିରେ ପରିବାକୁ ପକେଇକି ଏକଦମ ପୁରା ବଢ଼ିଆ ଭାବରେ ତାକୁ ପୁରା କଷିବା। ବଢ଼ିଆ ଭାବରେ ତାକୁ କଷିଲେ ଯେତେ କଷିବେ ସେତେ ଟେଷ୍ଟ ରହିଛି, କାରଣ ମସଲାରେ ଯେତେ କଷା ହେବ ସେତେ ଟେଷ୍ଟ ରହିଛି। ତାପରେ ଆମର ପରିବା ସବୁ ପକେଇକି ତାକୁ ପୁରା ଗୋଳେଇକି ବଢ଼ିଆ ଭାବରେ ତାପରେ ସିଏ ବଢ଼ିଆ ଭାବରେ କଷି ହେଇଯିବ। ତାପରେ ସେଥିରେ ପକେଇଦେବା ଆମର ପୋଇ। ଏଇନା ଆଗ ପରିବାକୁ ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡସ୍, ଏବେ ପରିବା ପକେଇ ପୁରା ତାର ଗ୍ଲାସ୍ ଦେଇଦେଇଛି। ଗ୍ଲାସ୍ ଦେଇଦେଇ ଦେଖନ୍ତୁ ତାର ପୁରା ଭ୍ୟୁ କେମିତି ଆସୁଛି, ପୁରା ଅଲଗା ପ୍ରକାର। ଗ୍ଲାସ୍ ଦେଇଦେଲେ ଟିକେ ଜଲ୍ଦି ସିଝିଯିବ। ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ପରିବା କେମିତି ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଫ୍ରେଣ୍ଡ, ସେଥିରେ ଏବେ ଦେଇଦେବା ଆମର ଏବେ ହାଲକା ପାଣି ଦେଇଦେବା। ତାପରେ ଆମର ପୁରା ପୋଇକି ପକେଇକି ବଢ଼ିଆ ଭାବରେ ଆଉ ଟିକେ କଷିକି ତାପରେ ତ ବଢ଼ିଆ ଭାବରେ ଘୋଡ଼େଇ ଦେବା। ତାପରେ ଆମର ପୁରା ରେଡି ହେଇଯିବ ପୋଇ ତରକାରୀ। ଦେଖନ୍ତୁ ଆମର ପୁରା ପରିବା ପୁରା ଏଇନା ପୁରା ବଢ଼ିଆ ଭାବରେ କଷିଗଲାଣି। ଫ୍ରେଣ୍ଡ, ଦେଖନ୍ତୁ ପୁରା ତାର ଭ୍ୟୁ କେମିତି ରହିଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଅଲଗା ପ୍ରକାର ପୁରା ରହିଛି ତାର ପୁରା ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ ଏଇନା ପରିବା ପୁରା ବଢ଼ିଆ ଭାବରେ ଏଇନା ପୁରା କଷି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ସେଥିରେ ଆମର ଏଇନା ପୋଇ ଆଡ଼୍ କରିଦେବା।
Even when you're out of focus, I will be the light
friends, ଏଇନା ସେଥିରେ ଏଇନା ମୁଁ ପୁରା ପୋଇ ଆଡ଼୍ କରିଦେଇଛି। ଫ୍ରେଣ୍ଡ, ତାକୁ ଏଇନା ପୁରା ବଢ଼ିଆ ଭାବରେ ଟିକେ କଷିବା। ଫ୍ରେଣ୍ଡ, ଦେଖନ୍ତୁ ଏଠି ଆମର ପୁରା ପୋଇକି ପୁରା ଏଇନା ପୁରା ବଢ଼ିଆ ଭାବରେ କଷୁଛି।
in your life, you'll see it clear. I'll be your inspiration.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇନା ପୋଇ ପୁରା ଦେଖନ୍ତୁ ପୁରା ତାର ମସଲା କେମିତି ପୁରା ରହିଛି। ଏଇନା ପୁରା ପୋଇକି ଏଇନା ବଢ଼ିଆ ଭାବରେ ଏଇନା କଷିବା କିଛି ସମୟ। ତାପରେ ପୋଇ ସିଝିଗଲା ପରେ ଆମର ରେଡି ହେଇଯିବ ପୋଇ ତରକାରୀ।
'Cause I know that you'll do just what you're told. I'll be your hard-earned
ପୁରା ବଢ଼ିଆ ଭାବରେ ତାର ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଲା ପରେ ସେ ପୁରା ବଢ଼ିଆ ଭାବରେ ପୁରା ସିଝିଯିବ। ଫ୍ରେଣ୍ଡସ୍, ଆମର ପୁରା ଏଇନା ପୋଇ ତରକାରୀ ପାଖାପାଖି ରେଡି ହେଇଗଲାଣି। ଆଉ 5-10 ମିନିଟ୍ ଭିତରେ ଆମର ପୁରା ପୋଇ ତରକାରୀ ରେଡି ହେଇଯିବ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ପୁରା ତାର ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ପୋଇ ତରକାରୀ ପୁରା କେମିତି ପୁରା ଭ୍ୟୁ ରହିଛି। ଦେଖନ୍ତୁ ପୁରା ଏକଦମ ପୁରା ଅଲଗା ପ୍ରକାର ପୁରା ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ କେମିତି ପୁରା ଆସୁଛି ଭ୍ୟୁ, ଏକଦମ ପୁରା ଅଲଗା ପ୍ରକାର ପୁରା ତାର ରହିଛି ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ ତାକୁ ଏଇନା ପୁରା ଗୋଳେଇକି ଦେଖାଉଛି ମୁଁ ଆପଣଙ୍କୁ କେମିତି ଦେଖାଯାଉଛି ପୁରା। ଫ୍ରେଣ୍ଡ, ଦେଖନ୍ତୁ ଏଠି ପୁରା ବଢ଼ିଆ କି ପୁରା ପରିବା ପତ୍ର ପକେଇକି ପୁରା କରିଛି ଏଇନା ପୋଇ ତରକାରୀ। ଫ୍ରେଣ୍ଡସ୍, ଆଉ ଟିକେ ଆମର ପାଣି ମରିଗଲା ପରେ ତାପରେ ଆମର ରେଡି ହେଇଯିବ ଆମର ପୁରା ପୋଇ ତରକାରୀ।
'Cause I know that you'll make it on your own. Baby, you can count on me now. When you're falling down, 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 I will find a light in your soul. I'll be there.
Friends, ଆଜିର ପୁରା ପୋଇ ତରକାରୀ ରେସିପିଟି ଏବେ ପୁରା ସମାପ୍ତ ହେଇସାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।